ପୁରୀ ବାସେଳି ସାହି ପୋଲିସ ହାତରେ ବ୍ରାଉନ ସୁଗାର ବେପାରୀ, 267 ଗ୍ରାମର ଧଳାଜହର ଜବତ କଲା ପୁରୀ ପୋଲିସ। ତିନି ଜଣ ପୁରୁଷ ସପ୍ଲାୟର ଓ ପାଞ୍ଚ ଜଣ ମହିଳା ପେଡଲରଙ୍କୁ ଗିରଫ କରିଛି ବାସେଳି ସାହି ପୋଲିସ। ବ୍ରାଉନ ସୁଗାର ସହ ନଗଦ 35,000 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଗୋଟିଏ କଳା ଓ କମଳା ରଙ୍ଗର ହୋଣ୍ଡା ଡିଓ ଗାଡ଼ି ମଧ୍ୟ ଜବତ ହୋଇଛି। ବାସେଳି ସାହି ଥାନା କେସ୍ ନମ୍ବର 165/21C ଅଧୀନରେ 29 NDPS ଆକ୍ଟରେ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, ବିଗତ କିଛି ଦିନ ଧରି ଶ୍ରୀକ୍ଷେତ୍ରରେ ଧଳା ଜହର ବେପାର ବଢ଼ିବାରେ ଲାଗିଛି। ଅନ୍ୟପଟରେ ପୁରୀ ପୋଲିସ ତରଫରୁ ଏନେଇ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।
ସ୍ପେଶାଲ ଡ୍ରାଇଭ୍ ତ ଆଗରୁ ଚାଲିଛି। ଯେଉଁ ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ବ୍ରାଉନ୍ ସୁଗର ଏବଂ ନିଶା ଦ୍ରବ୍ୟ ଯେଉଁମାନେ ସପ୍ଲାଏ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଡ୍ରାଇଭ୍ ଆଗରୁ ଚାଲିଛି। ଆଜି ସକାଳେ ତା'ର ସ୍ପେଶାଲ ଇନପୁଟ୍, ଇଣ୍ଟେଲିଜେନ୍ସ ଇନପୁଟ୍କୁ ଆଧାର କରି ଆମର ବାସେଳି ସାହି ଥାନା ପୋଲିସ ଏବଂ ଆମର ଟାସ୍କ ଫୋର୍ସ ଗୋଟେ ରେଡ୍ କରିଥିଲେ। ସେ ରେଡ଼୍ରେ 267 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ ତିନି ଜଣ ସପ୍ଲାୟର ଯେଉଁମାନେ ସପ୍ଲାଏ କରୁଛନ୍ତି ଏବଂ ପାଞ୍ଚ ଜଣ ପେଡଲର ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରନ୍ତି ବ୍ରାଉନ୍ ସୁଗର, ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ 267 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, 35,000 ଟଙ୍କାର କ୍ୟାସ୍ ଜବତ ହେଇଛି, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଗୋଟେ ଟୁ ହ୍ୱିଲର ତାଙ୍କ ପାଖରୁ ଜବତ ହେଇଛି। ଆଉ ଏଇ ସମସ୍ତ ଆଠ ଜଣଙ୍କୁ ଆମେ ଆଜି ଗିରଫ କରୁଛୁ ଏବଂ ଗିରଫ କଲା ପରେ ତାକୁ ଆଜି କୋର୍ଟକୁ ଚାଲାଣ କରାଯିବ।
ସାର୍, ମହିଳା ଗ୍ୟାଙ୍ଗ ସକ୍ରିୟ ବ୍ରାଉନ୍ ସୁଗାର କାରବାର।
ଏଇଟା ଇନଫର୍ମେସନ୍ ଆମକୁ ଆସିଥିଲା ଯେ କିଛି ମହିଳା ବିକ୍ରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ବୋଲି। ସପ୍ଲାୟର ଯେଉଁମାନେ, ସେମାନେ ତିନି ଜଣ ଅଛନ୍ତି ଏବଂ ଏ ଯେଉଁ ମହିଳା ଅଛନ୍ତି ପାଞ୍ଚ ଜଣ, ସେମାନେ ସ୍ଥାନୀୟ ଅଞ୍ଚଳରେ ଛୋଟ ଛୋଟ ପୁଡ଼ିଆ କରିକି ସେମାନେ ବିକ୍ରି କରୁଛନ୍ତି। ସେମାନେ ସବୁ ପେଡଲର୍ସ ଏବଂ ଆଜି ସେମାନେ ଧରା ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ମହିଳାମାନେ ଆଜି ଧରା ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ NDPS ଆକ୍ଟରେ କେସ୍ କରିକି ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ ଏବଂ ତା'ର ଫର୍ଦର ଆମେ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରୁଛୁ। ତାଙ୍କର ଅନ୍ୟ ସୋର୍ସେସ୍ ଆଉ କେଉଁ ସୋର୍ସରୁ ଆଣୁଛନ୍ତି, ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିକି ଇନଭେଷ୍ଟିଗେସନ୍ ପରେ ଯାହା ହେବ ଆମେ ତା'ର ଆକ୍ସନ୍।
ସମସ୍ତେ ପୁରୀ ସହରର?
ସମସ୍ତେ ଏକ ପୁରୀ ସହରର। ଏମାନେ ହେଉଛନ୍ତି ସନ୍ତୁ ବେହେରା, ଯେଉଁମାନେ ସପ୍ଲାୟର ହେଉଛନ୍ତି ସନ୍ତୁ ବେହେରା, କମଳ ବେହେରା ଏବଂ ମିଟୁ ବେହେରା। ଓ ଯେଉଁ ପାଞ୍ଚ ଜଣ ମହିଳା ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ପୁଡ଼ିଆ କରିକି ତାକୁ ବିକ୍ରି କରୁଛନ୍ତି, ସେମାନେ ହେଉଛନ୍ତି ବବିତା ବେହେରା, ବିନି ନାୟକ, କନକ ବେହେରା, ଗୀତା ବେହେରା। ଏମାନେ ସବୁ ବିକ୍ରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଆଉ ତାଙ୍କୁ ଗିରଫ କରାହେଇଛି ଏବଂ ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍।
କିନ୍ତୁ କେଉଁ ଜାଗାରୁ ଆସୁଥିଲା, ଚାଲାଣ ହେଉଥିଲା କେଉଁ ଜାଗାରୁ?
ତାର ଇନଭେଷ୍ଟିଗେସନରେ ଆମେ ଫଲୋ ଅପ୍ କରୁଛୁ। ଅନେକ ଆଗରୁ ବି ଅନେକ କେସ୍ରେ ଆମେ ଇନଭେଷ୍ଟିଗେସନ୍ ଫଲୋ ଅପ୍ କରିକିରି ଆମେ ଭଲ ସଫଳତା ବି ପାଇଛୁ ପାଷ୍ଟରେ ବି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ କେସ୍ରେ ତାର ଆମେ ଫଲୋ ଅପ୍ ଆକ୍ସନ୍ କରୁଛୁ ଯେ ଏମାନେ କେଉଁ ସୋର୍ସରୁ ଆସୁଥିଲା, କେଉଁଠୁ ଆସୁଥିଲା। ଆମେ ସୋର୍ସକୁ ବି ଆଇଡେଣ୍ଟିଫାଏ ଅନେକ ସମୟରେ କରୁଛୁ। ଏଇ କେସ୍ରେ ବି ନିଶ୍ଚିତ ଭାବରେ ତାର ଫଲୋ ଅପ୍ କରିକିରି ଆମେ ନିଶ୍ଚିତ ଭାବରେ ସୋର୍ସକୁ ଆଇଡେଣ୍ଟିଫାଏ କରିକି ତା ଏଗେନଷ୍ଟରେ ବି ଆକ୍ସନ୍ ନେବୁ।